Hello guys, welcome to my new vlog. ମୁଁ ଆସିଛି ଆପଣ ନୂଆ ନୂଆ ଭିଡ଼ିଓ। ଦେଖନ୍ତୁ, କାଲି ତ ଭିଡ଼ିଓ ଫାଷ୍ଟ ବନେଇ ପାରିଲି ନାହିଁ, ଏଣ୍ଡ ଷ୍ଟାର୍ଟ କରିପାରିଲି ନାହିଁ, ଏଣ୍ଡ କରିପାରିଲି ନାହିଁ, ମଝି ମଝିରେ ମାନେ ଭିଡ଼ିଓ ପୋଷ୍ଟ କରିଦେଇଥିଲି। ଆଉ ଆଜି ଆମେ ସକାଳୁ ସକାଳୁ ଉଠି ଯାଇଛୁ। ଆଉ ଉଠିକି ମୁଁ ତ ସବୁବେଳେ ରୋଷେଇବାସ ହେଉଥିଲା, ମୁଁ ଉଠିକି ଏପଟ ପଳେଇଲି ଆଉ ବ୍ରସ୍ ଧରିକି ଯାଇଛି। ମୋ ବ୍ରସ୍ ଷ୍ଟାଣ୍ଡ ଦେଖିପାରୁଥିବ, ମୁଁ ସବୁ ବନେଇଛି ହେଲା। ଏଇଟା ବନେଇଛି ମୋର ବ୍ରସ୍ ଷ୍ଟାଣ୍ଡ, ପୁରା ଖତରା ଷ୍ଟାଇଲ୍। ଆଉ ଏଇଠି ମୋର ବୋର୍ଡ଼ ଏଭଳିଆ ସବୁ ବ୍ୟାଗ୍ରେ ବ୍ୟାଗ୍ ଅଛି। ମୁଁ ଏଭଳିଆ ଏଇଠି ଭିଡ଼ିଓ ବନଉଛି ସବୁ ହେଲା। ଆଉ ଟିକେ ଟିକେ ବସିଯିବା, କାହିଁକିନା ବସି ଟିକେ ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ ଫ୍ରସ୍ କରିସାରିଲା ପରେ ସେପଟେ ରୋଷେଇ ଚାଲିଛି, ମାନେ ଆମର ହ୍ୱାଇଟ୍ ମଟର ଆଉ ଆଳୁ ଆଉ ଅଣ୍ଡା, ମାନେ ଅଣ୍ଡା ଯେମିତି ଭୁଜା ହୁଏ ସେଇଟା ଭୁଜା ହୁଏ ଗୋଟା, ମାନେ ଆମର ଯେମିତି ମାନେ ଗୋଟା କ'ଣ କୁହନ୍ତି ତାକୁ, ଚଡ଼ଚଡ଼ି, ଅଣ୍ଡା ଚଡ଼ଚଡ଼ି ଇଏରେ ଗୋଟା ହେଇଛି ହେଲା। ଆପଣମାନେ ଦେଖିକି ତ ଆମେ ବି କେବେ ଖାଇନା, ଟେଷ୍ଟ କରିବା କ'ଣ ଲାଗୁଛି କ'ଣ ନାହିଁ। ମହାନ୍ତି ଆମ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବୁ ଆମର ଏଟା ଆମର କ'ଣ କହୁଛ, ଏଇଟା ଆମର କେଉଁଠି କାହା ଡ୍ରେସ୍ ପିନ୍ଧିଲା, ସେ ତାକୁ ଉଠେଇ ନେଇ ପଳେଇ ଆସିଛନ୍ତି। ଆଉ ମୁଁ ଏବେ ବ୍ରସ୍ କରିବା, ବ୍ରସ୍ କରି ସେପଟ ରୁମ୍ରେ ଦେଖିବ, ମୁଁ ଦେଖେଇବି କେମିତି ତରକାରୀ ସବୁ ବନେଇଛି। ମୋର ଖତରା ଭଲ ଦେଖାଯାଉଛି, କିନ୍ତୁ ଟେଷ୍ଟ କଲା ଲାଗିବ ଏଇଟା ନିଆଁ ପାଣି କଥା ନା, କହିହେବ ନା। ନିଆଁ ପାଣି କଥା କ'ଣ କହିହେବ ନା। ଏଇଟା ଆଉ କେଉଁ କଥା ହେଇଥିଲା ଗ୍ୟାରେଣ୍ଟି ଦେଇଥିଲା ହଁ ଭଲ। ନିଆଁ ପାଣି କଥା କେବେ ବି କହିହେବ ନା ହଁ କି ନା। ଆଜି ଭଲ ହେଇଛି କାଲି ଖରାପ ହେବ, କାଲି ଖରାପ ହେଇଛି ଆଜି ଭଲ ହେବ, ଏଇଭଳି। ଆଉ ଆଜି ଭାବୁଥିଲି ପ୍ୟାଣ୍ଟ ସାର୍ଟ ସଫା କରିବା, ମାନେ ଭିଜିଗଲା ତ ସବୁ ପ୍ୟାଣ୍ଟ ସାର୍ଟ ମୋର ରହିଗଲା। ଖାଲି ଖଣ୍ଡେ ବାସ ନେଇକି ଆସିଥିଲି, ଦୁଇ ଖଣ୍ଡ ଇଏ ତିନି ଖଣ୍ଡ ଆଉ ଡ୍ୟୁଟି ଖଣ୍ଡେ, ଚାରି ଖଣ୍ଡ ନେଇକି ଆସିଥିଲି। ଆଉ ହାଫ୍ ପ୍ୟାଣ୍ଟ ଦୁଇଟା ଆଉ ଗୋଟେ ନାଇଟ୍ ପ୍ୟାଣ୍ଟ, ମାନେ ନାଇଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ଆଉ ଗୋଟେ ନାଇଟ୍ ପ୍ୟାଣ୍ଟ ଡ୍ୟୁଟି ପାଇଁ। ସବୁ ମଳିଆ ହେଲାଣି, ସଫା କରିବା ପାଇଁ ଜାଗା ନାହିଁ। ଜାଗା ଅଛି ସଫିସିଏଣ୍ଟ, ଖାଲି ମାନେ ଆଉ ପିନ୍ଧିବା ପାଇଁ ଜାଗା ନାହିଁ। ସେଥିପାଇଁ ଆଜି ବି ଆଡ଼ଜଷ୍ଟ କରିକି, କାଲି ଶନିବାର ବି ଆଡ଼ଜଷ୍ଟ କରିବାକୁ ଯିବାକୁ ପଡ଼ିବ। ତାପରେ ସଫା ହେଇଗଲେ ସବୁ ସୋମବାରକୁ ପିନ୍ଧିଯିବା। ମୁଁ ବୁଧବାର ଆଡ଼ୁ ପଳେଇବି ସେଠୁ ଦେଖିବା। ତାପରେ ଆଉ ହଳଦୀ ମୁଁ ସବୁ ଧୋଉଛି, ଶୁଖେଇଛି, ଶୁଖିଯାଉଛି, ପ୍ୟାଣ୍ଟ ନ ଶୁଖେ, ସେଥିପାଇଁ ଟିକେ ଅବାଗିଆ ଲାଗୁଥିଲା। ଆଉ ଇଏ ଆମର ସବୁବେଳେ ପାଣି ଫିଲ୍ଟର କରିଦିଅନ୍ତି, ଆଜି ଫିଲ୍ଟର କରିଦେଇନାହାନ୍ତିନି। ମୁଁ ସକାଳୁ ଉଠି ପିଇଦେଲି ନା, ସକାଳୁ ଉଠି ପିଇଦେଲି, ପୁରା ଗଡ଼ିଆ ପାଣି ଲାଗିଲା, ପୁରା ବାନ୍ତିରେ ବାହାରିଲା। ଆଉ ପିଇବା ପାଇଁ ବାଥରୁମ୍ ଗଲେ ପିଇବା ପାଇଁ ତ ପଡ଼ିବ ନା, ପିଇକି ଯାଇଥିଲି। ସେପଟ ରୁମ୍ରେ ଦେଖିବା, ଆମ ବ୍ୟାକଗ୍ରାଉଣ୍ଡ ସବୁ ମାନେ କିଛି ଉଠା ହେଇନି, ସବୁ କିଛି ଉଠେଇ ଦେଇଥିଲି। ଏଇଟା ନା ପୁଣି ଚାଲୁ ହେଇଗଲା, ପୁଣି ଚିଠି ସବୁ ପଡ଼ିଛି। ମୋ ଚିଠି ମୁଁ ସବୁ ବ୍ୟାଗ୍ ପଡ଼ିଲା, ସବୁ ଜରିରେ ପଡ଼ିଛି ହେଲା ପରେ। ସେପଟ ରୁମ୍ରେ ଏବେ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ରୋଷେଇ ତ ମହାନ୍ତି ବାବୁ କରୁଥିବେ, ଦେଖିବା। ଆଉ ଚାଲ ଦେଖିବା। ଆଉ ଦେଖିପାରୁଥିବ, ମୁଁ ଏପଟ ରୁମ୍ ପଳେଇ ଆସିଲି। ଆସି ପେଷ୍ଟ ନେବା ପାଇଁ ଭଲ ଲାଗୁଛି। ପେଷ୍ଟ ଦେଖିପାରୁଥିବ, ପେଷ୍ଟ ଗାଣ୍ଡରେ ମୂଷା କାଟି ଦେଇଛି। ଦେଖିପାରୁଥିବ, ପେଷ୍ଟ ଗାଣ୍ଡରେ ମୂଷା କାଟି ଦେଇଛି। ଆମେ ତା ମୁଣ୍ଡ ଆଡ଼ୁ ନେଉଛୁ, ତା ଗାଣ୍ଡରେ ମୂଷା କାଟି ଧୂଆଁ କରିଦେଇଛି। ମାନେ ଏଠି ମୂଷା ମାନେ ସାଙ୍ଘାତିକ, କହିବା କଥା ନାହିଁ, ଏତେ ମୂଷା, ବହୁତ ମୂଷା। ଆଉ ଆମର ଦେଖିପାରୁଥିବ ଭାତ ତରକାରୀ, ମାନେ ସେ ଯେଉଁ ମୁଁ କହୁଥିଲି ନା, ସେଇ ତରକାରୀ ହେଇଛି, ମଟର ଆଉ ଅଣ୍ଡା ପଡ଼ିକି। ଏପଟରେ ଭାତ ଆମର ରେଡ଼ି ହେଇଛି, ଟିଫିନ୍ ଫିଫିନ୍ ଅଛି। ଆମେ ଏଠୁ ଶୋଇଥିଲି ନା, ମୁଁ ଏଠୁ ସେ ରୋଷେଇ କଲେ, ମୁଁ ଉଠିକି ଫୋପାଡ଼ି ଗଲି ହେଲା, ନା ସରି, ସାଇଜ୍ କରି ରଖିଗଲି। ଆଉ ଚାର୍ଜର ସେଠି ପଡ଼ିଛି। ଫ୍ୟାନ୍ ମାନେ ଖତରା ଷ୍ଟାଇଲ୍ ବୁଲୁଛି, କହିବାର ନାହିଁ, ପୁରା ହେଭି ଜୋର ବୁଲୁଛି ପୁରା। ଆମେ ଏବେ ଯିବା ବ୍ରସ୍ ଫ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ବ୍ରସ୍ କରିବା, ତାପରେ ତ ମୂଷା କାଟି ଦେଖିପାରୁଥିବ, ଆଉ ରଖିଦେବା, ନହେଲେ କେତେବେଳେ ସବୁ ଆମର ଏଠି ମୂଷା ଅଧିକା ନା, ମୁଁ ଚାର୍ଜର ଫାର୍ଜର ସବୁ କାଟି ଦେଉଛି, ମୂଷା କାଟି ଧୂଆଁ କରିଦେଉଛନ୍ତି। ଆଉ କ'ଣ କରିବା, ମୂଷା ଧୂଆଁ କରିଦେଉଛନ୍ତି। ଆଉ ମୂଷା ମାନେ ଖତରା ଷ୍ଟାଇଲ୍ ଏଠି ରହୁଛି, ବହୁତ ମୂଷା। ଆଉ ବ୍ରସ୍ କରି ତାପରେ ଖାଇବା, ଖାଇସାରି ଡ୍ୟୁଟି ଚାଲିବା। ଆମର ତ ଏଇ କାମ, ଆମର ଜୀବନରେ ଆଉ କିଛି ସୁଖ ନାହିଁ। ତାପରେ ଏଇଠି ଆସିମୁ, ସକାଳୁ ଉଠିମୁ, ରୋଷେଇ ହେବ, ଖାଇମୁ ପିଇମୁ, ଡ୍ୟୁଟି ଯିମୁ, ପୁଣି ସନ୍ଧ୍ୟାବେଳେ ଆସିବୁ, ବାସନ ଧୋଇବୁ, ରୋଷେଇ ହେବ, ଖାଇମୁ, ପୁଣି ଚାଲିବୁ। ଜୀବନରେ ଏଇଟା, ଆଉ କିଛି ନାହିଁ ହେଲା। ଜୀବନ ଗୋଟେ ସର୍କଲ୍, ଆଉ କିଛି ସର୍କଲ୍ ଛଡ଼ା ଆଉ କିଛି ନାହିଁ। କିନ୍ତୁ କେଉଁ କେଉଁ ପେଷ୍ଟ ଲାଗିଲାଣି ଆଜି, ପାତିଆରେ ପେଷ୍ଟ ଲାଗିଲାଣି। ହଉ, ଆମେ ବ୍ରସ୍ ଫ୍ରସ୍ କରିଦେବା, ତାପରେ ଦେଖା ହେବ ଆପଣଙ୍କ ସହିତ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବ ଆମେ ତ ସେପଟେ ଖାଉଥିଲୁ, ଖାଇକି ଏବେ ଉଠିକି ପଳେଇ ଆସିଛୁ। ମାନେ ଆସି ଆମ ପ୍ରତ୍ୟେକ ଦିନ ଜାଗାରେ ଆମେ ବସି ପଡ଼ିଛୁ ଆଉ ରେଷ୍ଟ କରୁଛୁ।
ଆମ କଲେଜ ପିଲା ହେଲା 2ଟା 5 ଜଣ ସାଙ୍ଗ ଯାଇଥିଲେ।
ଦେଖିବ ତ ଚୂଳ ଫୂଳ ମାନେ ଡ୍ରିଲ୍ ଫିଲ୍ ମରା ହେଉଥିଲା ହେଲା, ଆଉ ବେସମେଣ୍ଟ ଫେସମେଣ୍ଟ କାମ ହେଉଥିଲା, ନେଟୱାର୍କ ଫେଟୱାର୍କ ପାଉନଥିଲା।
ପଇସା ସମାନ ପାଇଁ ବେପାର ଖୋଲା ହେଲା।
ଏବେ ଆମେ ଟିକେ ଉପରକୁ ପଳେଇ ଆସିଛୁ, କାରଣ ନେଟ୍ ଉପରେ ଅଧଘଣ୍ଟା ଯେଉଁ ଘଣ୍ଟେ ରେଷ୍ଟ କରିବୁ, ନେଟୱାର୍କ ପାଉନି, ତଳେ ରହିଲା ଲାଭ କଣ? ସେଥିପାଇଁ ଉପରକୁ ପଳେଇ ଆସିଛୁ, ଉପରେ ସବୁ ବସିଛୁ। ଆଉ ସେପଟେ ସେ ଦେଖିଥିବ ଶ୍ରୀରାମ ଫିରାମ ସବୁ କ'ଣ କରୁଛନ୍ତି ହେଲା। ଆଉ ମୁଁ ଏପଟେ ବସିଯାଇଛି, ଆଉ ବସିକି ଆମର ଚାଲିଛି କାମ। ଆମ ସାର୍ କୋଉ ଆଜି ଆଇଛନ୍ତି, ଦେଖିପାରୁଥିବ। ଆମ ସାର୍, ଇଏ ସାର୍ ସବୁ ବସିଛନ୍ତି, ଶୋଇଛନ୍ତି, ଦେଖିପାରୁଥିବ ପୁରା ଖତରା ଷ୍ଟାଇଲ୍ ଆମର। ଆଉ ତରକାରୀଟା ମାନେ ସକାଳେ ଏତେ ଟେଷ୍ଟ ନଥିଲା, ଏବେ ମାନେ ଟିକେ ଲୁଣ ପକେଇଲା, ପୁରା ଉଡ଼ିଲା। ଭାତ ଗୋଟେ ଦରକାର ହେଉଥିଲା
ଗାଇସ୍, ମହତ୍ୱପୂର୍ଣ୍ଣ କଥା ଯେହେତୁ କରେ ଶଙ୍କିଆ ଗୋଟେ ଝିଅକୁ ବହୁ କଷ୍ଟରେ ନେଇଥିଲା ଆମ ଗଳି ଫୁଲ ପାଖକୁ ଗାଗନା ଧୋନି ତାକୁ ଅଧା ବାଟରେ ତାକୁ ଧୋକା ଦେଇ ଦେଇଛନ୍ତି।
ହେଲା।
ଏଇ କେସ୍ ଯଦି ଆପଣମାନେ ଆଗକୁ ଏଇ ଭିଡ଼ିଓ ଦେଖିକି ଯଦି ପଚାରି ପାରିବେ ଏଇଟା ସତ କି ମିଛ। ଭିଡ଼ିଓ ବି ଅଛି ଧୋନି ଫୋନରେ କି ଡିଲିଟ୍ ହେଇଯାଇଥିବ, ପଚାରିବା ଆଉଥରେ। ଆଉ
ସିରା ମନ ଯାହା ହେଉଛି ସେ ଗାଳି ଦେଉଛି। ଆଉ
କୋଉଠି ଲାଗିନା?
ଆଉ ଦେଖିବା ଆମେ ଟେଷ୍ଟ, ମାନେ ତରକାରୀ ଟେଷ୍ଟ ଥିଲା। ଖାଇବା ଭାତ ବି ସରିଗଲା, ଆହୁରି ଭାତ ଦରକାର ଥିଲେ ଭାତ ରୁମ୍ରେ ଯିବା, ଭାତ ପୁଣି ବସିବା, ପୁଣି ଏ ତରକାରୀ ପୁଣି ରାତିକି ହେବ ହେଲା, ପୁଣି ରାତିକି ହେବ, ପୁଣି ଖିଆ ହେବ ପୁରା ଶାନ୍ତିରେ। ତାପରେ ଏବେ ଟିକେ ରେଷ୍ଟ କରିଦେବା, ତାପରେ ଦେଖା ହେବ ଆପଣଙ୍କ ସହିତ ଫେରି କେବେ ଛୁଟି ହେଲା ବେଳେ ଦେଖା ହେବ, ରୁମ୍ରେ ଦେଖା ହେବ। ଆଉ ହଉ, ଦେଖା ହେବ। ଆଉ ଦେଖିପାରୁଥିବ, ଆମେ ତ ଏବେ ଆସିକି ମାନେ ଗାଧେଇ ପାଧେଇ ହେଇକି, ଗାଧେଇ ପାଧେଇ ଘର ଟିକେ କଥା ହେଉଥିଲି ହେଲା। ଆଉ ଏବେ 8:30 9ଟା ହେଇଗଲାଣି। ସେପଟେ ଆମର ମାଛ ମୁଁ ଧୋଇ ଦେଇ ଯାଇଥିଲି, ରୋଷେଇ ହେଇଛି, ମୁଁ ଦେଖିନି ମୁଁ ଆଉ ହେଲା। ଯିବା ମାଛ ତ ଧୋଇ ଯାଇଥିଲି, ମାଛ ରୋଷେଇ ହେଇଥିବ, ମାଛ ରୋଷେଇ ହେଇଯାଇଥିବ, କାଲି ପାଇଁ ଘାଣ୍ଟ ହେବ। କାଲି ଶନିବାର, ମୁଁ ଆଇଁଷ ଖାଇବି ନା, ଆଇଁଷ କରି ଖାଇବି ନା। ତାଙ୍କର ଶନିବାର ସେ ମାଛ ଘାଣ୍ଟ କରିବେ, ଆଉ କୋବି ଫୋବି ଥିବ, ମୋତେ ଟିକେ କାଟିଦେବେ, ମୁଁ ମୋର ଶନିବାର ଖାଇଦେବି, ତାଙ୍କର ମାଛ ଘାଣ୍ଟ ଖାଇବେ। ଆଉ ସେପଟେ ରୋଷେଇ ହେଇଥିବ, ମୁଁ ରଖି ପାରିଲି ନାହିଁ, ମୁଁ ଟିକେ ମାନେ ସେପଟେ ପଳେଇଥିଲି, ମାନେ କଥା ମୁଁ ବୋଉ ସହିତ କଥା। ମୁଁ ଆଉ ନା ମୋର ଗୋଟେ, ମୁଁ ଯେତିକି ଆଜି ଫୋନ୍ କରିବି କେବେ ଫୋନ୍ କାଟିବିନି, ସିଏ ଫୋନ୍ ନ କଲା ଯାଏଁ। ଆଉ ଏଇଭଳିଆ ମୋର ଟିକେ ଅଛି। ଆଉ ଯଦି ଫୋନ୍ ନ କରିବି ନାହିଁ, ଆଉ ଯଦି ଫୋନ୍ କରିବି କେବେ ଫୋନ୍ କାଟିବି ନାହିଁ, ଗପୁଥିବି ବୋଲେ ଗପୁଥିବି। ଆଉ ଆମର ଏବେ ରୋଷେଇ ତ ସରି ସରି ଆସିଲାଣି, ଡାକିବେ ବୋଧେ ଖାଇବା ପାଇଁ। 9ଟା ବାଜିଲାଣି, କାହିଁକିନା 9ଟା ବାଜିଲାଣି, 9ଟା ବାଜିଲାଣି। ଜୁତା ଫୁତା ସବୁ ଓହ୍ଲେଇକି ଆମର ଅଇନା ଫଇନା ସବୁ ପଡ଼ି ଦେଖିପାରୁଥିବ ହେଲା। ଖଚା ସାରେ କେହି ବି ନାହାନ୍ତି ରୁମ୍ରେ, ଫ୍ୟାନ୍ ଚାଲିଛି, ଫ୍ୟାନ୍ ଚଲେଇ ଦେଇ ପଳେଇଛନ୍ତି। ନା ନା, ସରି, ଫ୍ୟାନ୍ ଚାଲିନି, ମୁଁ ଟିକେ ଫ୍ୟାନ୍ ମାନେ ଗରମ ବି ହେଲାଣି ଜୋର, ସେଥିପାଇଁ ଫ୍ୟାନ୍ ଦେଇଦେଲି। ଆଉ ଫ୍ୟାନ୍ ଦେଇ ଦେଇକି ବସିବା, ଟିକେ ପାଣି ଫାଣି ପିଇଦେବା। ଏବେ ପାଣି ଫାଣି ପିଇକି ସେପଟକୁ ଯିବା, ଗୋଟେ ରୋଷେଇ ଖିଆ ହେବ। ଆଉ ରୋଷେଇ ତ ହେଇଗଲାଣି ବୋଧେ, ମାନେ ରୋଷେଇବାସ ହେଇଯିବନି, ଖିଆ ହେବ। ଖାଇସାରିଲା ପରେ ଆଉ କ'ଣ କରିବା। ଏଇଠି ଆଜି ବ୍ଲଗ୍ ଏତେଟା ମୁଁ ବଢ଼େଇ ପାରୁନି, ଏଠି ରହିଲେ ବ୍ଲଗ୍ ବଢ଼େଇବନି, ସେଠି ରହିଲେ ଭଲ ହେବ। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍, ଶୋଇପଡ଼ ସବୁ, କାଲି ଦେଖା ହେବ।